ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଫୋକସ୍ ପଏଣ୍ଟରେ ରହିଛି କଟକ। କାହିଁକି କଟକ ଉପରେ ସମସ୍ତଙ୍କ ନଜର? ଏଇଥିପାଇଁ ଯେ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବର୍ତ୍ତମାନ କଟକ ରାଜନୀତି ରୋଚକ ମୋଡ଼କୁ ଆସିଯାଇଛି। ବିଶେଷ କରି ଏଇଥିପାଇଁ କୁହାଯାଉଛି ଯେ କଟକ ରାଜନୀତି ବର୍ତ୍ତମାନ ରୋଚକ ମୋଡ଼କୁ ଆସିଯାଇଛି, କାରଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦେବାଶିଷ ସାମନ୍ତରାୟଙ୍କ ସହିତ ଯାହାଙ୍କର ଥିଲା ସିଏ ହେଉଛନ୍ତି ମହମ୍ମଦ ମୋକିମ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଦେବାଶିଷ ସାମନ୍ତରାୟ, ମହମ୍ମଦ ମୋକିମ ବର୍ତ୍ତମାନ ଆଉ କଂଗ୍ରେସରେ ନାହାନ୍ତି, ଓଡ଼ିଶା ଜନତା ପାର୍ଟି ଗଠନ କରିଛନ୍ତି। କିନ୍ତୁ ତାଙ୍କ ଝିଅ କଂଗ୍ରେସରୁ ବିଧାୟିକା ହେଇଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଆଉ କଂଗ୍ରେସ ସହିତ ସେଭଳି ସମ୍ପର୍କ ନାହିଁ। ବର୍ତ୍ତମାନ ବିଜୁ ଜନତା ଦଳର କଟକ ଭାଡ଼ି ଏକ ପ୍ରକାର ଖାଲି, ସୁଭାଷ ସିଂଙ୍କ ନେତୃତ୍ୱରେ ହିଁ ସେଠି ହୁଏତ ଲଢ଼େଇ କରିବ। ଏଭଳି ସମୟରେ କ'ଣ ହେବ କଟକ ଲଢ଼େଇ ଆଗାମୀ ସମୟରେ? ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ନାହିଁ ଯେ ସେ କଟକ ରାଜନୀତିକୁ ଏକ ପ୍ରକାର ଗୋଳମାଳିଆ କରିଦେଲେ। ବିଶେଷ କରି ଭାରତୀୟ ଜନତା ପାର୍ଟି, ବିଶେଷ କରି କଂଗ୍ରେସ ରାଜନୀତି, ମହମ୍ମଦ ମୋକିମ ଏବଂ ସବୁଠାରୁ ବଡ଼ କଥା ନେତୃତ୍ୱ କଥା ଯେତେବେଳେ ଆମେ କହିବା ତାହେଲେ ଦେବାଶିଷ ସାମନ୍ତରାୟ ଏବଂ ମହମ୍ମଦ ମୋକିମ ଏବଂ ତା ସହିତ ତାଙ୍କ ଝିଅ ସୋଫିଆ ଫିରଦୋସ ଏବଂ ସୁଭାଷ ସିଂ, ୟାଙ୍କ ଚାରିପାଖରେ ବର୍ତ୍ତମାନ କଟକ ରାଜନୀତି ବର୍ତ୍ତମାନ ଘୁରୁଛି। ଏବଂ ଭାରତୀୟ ଜନତା ପାର୍ଟିରେ ବିଶେଷ କରି ଦେବାଶିଷ ସାମନ୍ତରାୟ ଯୋଗ ଦେବା ପରେ ଗୋଟେ ରୋଚକ ମୋଡ଼କୁ ଆସିଯାଇଛି। ଆଜି ଚର୍ଚ୍ଚା ଆଲୋଚନା କରିବା କିଭଳି ଭାବରେ କଟକ ରାଜନୀତି, ଯେଉଁ କଥା କୁହାଯାଉଛି ଯେ କଟକ ରାଜନୀତିରେ ଯେତେବେଳେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଗୋଟେ ବଡ଼ ଶକ୍ତି କୁହାଯାଉଛି, କିଏ ନା ବଡ଼ ଚେହେରା ହେଉଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କଟକରେ ଦେବାଶିଷ ସାମନ୍ତରାୟ ହେବା ପାଇଁ ଯାଉଛନ୍ତି। ଏବଂ ସିଏ ଆପଣ ଜାଣିଥିବେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀ ଦରବାରରେ ଯୋଗ ଦେଲେ, ଯେତେବେଳେ ଦିଲ୍ଲୀରେ ଯୋଗ ଦେଲେ, ଦିଲ୍ଲୀ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟାଳୟରେ ସ୍ପଷ୍ଟ ବାର୍ତ୍ତା ଦେଇଦେଲେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବେ। ଏବଂ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ ଏୟାରପୋର୍ଟରେ ମଧ୍ୟ କହିଲେ ଆଗକୁ କ'ଣ ହେଉଛି ଦେଖନ୍ତୁ। ତୃତୀୟ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ କଟକରେ ଏବଂ ସେତେବେଳେ ମଧ୍ୟ ସ୍ପଷ୍ଟ କରିଦେଲେ ଯେ ଭାରତୀୟ ଜନତା ପାର୍ଟି ପାଇଁ ସେ କାମ କରିବେ ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆଗକୁ ବଢ଼ିବ ସେଥିପାଇଁ ସେ କାମ କରିବେ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ବର୍ତ୍ତମାନ ବାରବାଟୀ ଯେଉଁ ରହିଛି, ବାରବାଟୀ କଟକ, ସେଠି ଲଢ଼େଇ କାହା କାହା ମଧ୍ୟରେ ହେବ? କାରଣ ଆପଣ ଜାଣିଥିବେ ମହମ୍ମଦ ମୋକିମ ଦଳ ଗଠନ କରିଦେଇ ସାରିଛନ୍ତି ଓଡ଼ିଶା ଜନତା ପାର୍ଟି। ସୋଫିଆ ଫିରଦୋସ ଯଦିଓ କଂଗ୍ରେସର ବିଧାୟକ ଭାବରେ କେବଳ କାଉଣ୍ଟ ହେଉଛନ୍ତି, କିନ୍ତୁ କଂଗ୍ରେସ ସହିତ ଆଉ ତାଙ୍କର ସମ୍ପର୍କ ଠିକ୍ଠାକ୍ ନାହିଁ। ୟା ଭିତରେ ଓଡ଼ିଶା ଜନତା ପାର୍ଟି ଗଠନ କରିବା, ସୋଫିଆ ଫିରଦୋସ କଂଗ୍ରେସ ସହିତ ସମ୍ପର୍କ ଠିକ୍ଠାକ୍ ନ ରହିବା ଏବଂ ଏସବୁ ଭିତରେ ଯଦି ଆମେ କଥା କହିବା ତାହେଲେ ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଗତ କିଛି ଦିନ ତଳେ ରାଜ୍ୟସଭା ନିର୍ବାଚନ ହେଲା ଆଉ ସୋଫିଆ ଫିରଦୋସ ଭାରତୀୟ ଜନତା ପାର୍ଟିର ସ୍ୱାଧୀନ ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ତା ପରଠୁ ଟିକେ କଟକ ଅଙ୍କ, ବିଶେଷ କରି ଭାରତୀୟ ଜନତା ପାର୍ଟି, ମହମ୍ମଦ ମୋକିମ, ସୋଫିଆ ଫିରଦୋସ, ଏଇ ଅଙ୍କ ଟିକେ କେଉଁଠି ନା କେଉଁଠି ସନ୍ଦେହ ଘର ଭିତରକୁ ଆସିଯାଇଛି, ଯେଉଁଥିପାଇଁ କି ଚର୍ଚ୍ଚା ହେଉଛି ହୁଏତ ମହମ୍ମଦ ମୋକିମଙ୍କର ସଫ୍ଟନେସ୍ ରହିଛି ଭାରତୀୟ ଜନତା ପାର୍ଟି ସହିତ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ପ୍ରକାର ସୋଫିଆ ଫିରଦୋସ ଏବଂ ତା ସହିତ ଯଦି ଆମେ କହିବା ମହମ୍ମଦ ମୋକିମଙ୍କ ପ୍ରତି ମଧ୍ୟ ସଫ୍ଟନେସ୍ ରହିଛି। କିନ୍ତୁ ରାଜନୀତିର ପାଣିପାଗ କୁଆଡ଼କୁ ଯିବ, ଯେହେତୁ ଆଗକୁ ପଞ୍ଚାୟତ ଏବଂ ଅର୍ବାନ୍ ଇଲେକ୍ସନ୍ ରହିଛି, ବାସ୍ତବିକ ଭାବରେ ଯଦି ଆମେ କହିବା ତାହେଲେ ମହମ୍ମଦ ମୋକିମ ଏବଂ ଯଦି ଆମେ କହିବା ତାହେଲେ ଦେବାଶିଷ ସାମନ୍ତରାୟ ଏବଂ ତା ସହିତ ଯଦି ଆମେ କହିବା ଦେବାଶିଷ ସାମନ୍ତରାୟଙ୍କ ସହିତ ଯଦି ଆମେ କହିବା ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସ ଏବଂ ଦେବାଶିଷ ସାମନ୍ତରାୟ, ଏଇ ଅଙ୍କ ଯେ ଗୋଳମାଳିଆ କରିବ ନାହିଁ ଏ କଥା କାହାକୁ ଅଛପା ନାହିଁ। କିଏ କାହାକୁ, କିଏ କାହା ପାଇଁ, କିଏ କାହା ସହିତ ଲଢ଼େଇ କରିବ? କାରଣ ଚର୍ଚ୍ଚା ହେଉଛି ଯେ ସୋଫିଆ ଫିରଦୋସ ଏବଂ ଯଦି ଆମେ କହିବା ମହମ୍ମଦ ମୋକିମ, ସୋଫିଆ ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସ ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ବୟାନ ଦେଇନାହାନ୍ତି। ଆପଣ ଜାଣିଥିବେ ଦେବାଶିଷ ସାମନ୍ତରାୟ କଟକ ବାରବାଟୀରୁ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, 2009ରୁ 14, 14ରୁ 19। ଏବଂ ଆମେ ଯଦି ମହମ୍ମଦ ମୋକିମଙ୍କ କଥା କହିବା, ତାହେଲେ ମହମ୍ମଦ ମୋକିମ 2019ରେ କଂଗ୍ରେସରୁ ପ୍ରାର୍ଥୀ ହେଇ ବାଜିମାତ କରିଥିଲେ ଏବଂ 2024ରେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ସୋଫିଆ ଫିରଦୋସ, ତାଙ୍କ ଝିଅ। ଲଢ଼େଇ କାହା ସହିତ ହେଇଥିଲା? ଲଢ଼େଇ ଦେବାଶିଷ ସାମନ୍ତରାୟଙ୍କ ସହିତ ହିଁ ହେଇଥିଲା। କିନ୍ତୁ କଥା ହେଉଛି ଦେବାଶିଷ ସାମନ୍ତ 24ରେ ବିଜୁ ଜନତା ଦଳର ଆଉ ଜଣେ ପ୍ରାର୍ଥୀଙ୍କ ସହିତ ହେଇଥିଲା। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଦେଇଛନ୍ତି ଦେବାଶିଷ ସାମନ୍ତରାୟ, ବର୍ତ୍ତମାନ ଲଢ଼େଇ କେଉଁ ଆଡ଼କୁ ଯିବ? ଭାରତୀୟ ଜନତା ପାର୍ଟି ଦେବାଶିଷ ସାମନ୍ତରାୟଙ୍କୁ କଟକରୁ ପ୍ରୋଜେକ୍ଟ କରିବ ନା ଜଗତସିଂହପୁରରୁ ପ୍ରୋଜେକ୍ଟ କରିବ? କାରଣ ଅତୀତରେ ସେ ତିର୍ତ୍ତୋଲ ଅର୍ଥାତ୍ ଜଗତସିଂହପୁରରୁ ବିଧାୟକ ଭାବରେ ନିର୍ବାଚିତ ହୋଇସାରିଛନ୍ତି। ତେଣୁ ସିଏ କଟକରେ ରହିବେ ନା କୋଷ୍ଟାଲ ବେଲ୍ଟ ଉପରେ ଫୋକସ୍ କରି ଜଗତସିଂହପୁରକୁ ଯିବେ, ଇଏ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ। ତାହା ମଧ୍ୟ ହୋଇପାରେ, କାରଣ କୁହାଯାଉଛି ଇଏ ପୁରା ଘଟଣାକ୍ରମ ପଛରେ ଯଦି ଆମେ କହିବା ତାହେଲେ ଆପଣ ଜାଣିଥିବେ ଯେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ତାର ଅବ୍ୟବହିତ ପୂର୍ବରୁ ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପାଇଁ ଭୋଟ ଦେବା ଗୋଟେ ଅଙ୍କ କେଉଁଠି ନା କେଉଁଠି ଦିଲ୍ଲୀପ ରାୟଙ୍କ ଇକ୍ୱେସନ୍ ବର୍ତ୍ତମାନ କଟକ ଉପରେ ରହିଛି। ଏବଂ ଦିଲ୍ଲୀପ ରାୟ କୁହାଯାଉଛି ଯେ ଗୋଟେ ସଫ୍ଟ ଟାର୍ଗେଟ କରିଛନ୍ତି ବିଶେଷ କରି କୋଷ୍ଟାଲ ଓଡ଼ିଶା ଉପରେ, କଟକ, ଜଗତସିଂହପୁର ଏବଂ ତା ସହିତ ଯଦି କହିବା କେନ୍ଦ୍ରାପଡ଼ା, ଏବଂ ଯେଉଁ ଯେଉଁ ଜାଗାରେ ବିଜୁ ଜନତା ଦଳକୁ ମାଇନସ୍ କରି ଭାରତୀୟ ଜନତା ପାର୍ଟିକୁ ପ୍ଲସ୍ କରିହେବ ସେଇ ସେଇ ଇକ୍ୱେସନ୍କୁ ଦିଲ୍ଲୀପ ରାୟଙ୍କୁ ହୁଏତ ଗୋଟେ ବଡ଼ ନିର୍ଦ୍ଦେଶ ଆସିଛି, ଯେଉଁଥିପାଇଁ କି ବିଭିନ୍ନ ଜାଗା ଗସ୍ତ କରି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ସେ ସମୀକରଣକୁ ବା ଭାରତୀୟ ଜନତା ପାର୍ଟିର ବଳ କିଭଳି ଭାବରେ ବଢ଼ିବ ସେଥିପାଇଁ କାମ କରୁଛନ୍ତି। କିନ୍ତୁ ଏ କଥାକୁ ଅଫିସିଆଲି କେହି ସାମ୍ନାକୁ ଆଣୁନାହାନ୍ତି, କିନ୍ତୁ ରାଜନୀତିରେ ଯାହା ଦେଖାଯାଉଥାଏ, ରାଜନୀତିରେ ଯାହା ଘଟୁଥାଏ ତାଠୁ ଅଧିକ ଏବଂ ତାଠୁ ଆହୁରି ବହୁତ କିଛି ଥାଏ ତାର ପ୍ରଚ୍ଛଦ ପଟରେ। ଏହା ଅନେକ ନଜିର ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଆମେ ଯଦି କହିବା ଦେବାଶିଷ ସାମନ୍ତରାୟ ଏବଂ ସୋଫିଆ ଫିରଦୋସ ଆଗକୁ ଲଢ଼େଇ ହେବ କି? ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସଙ୍କ ମଧ୍ୟରେ ଉଭୟ ଦେବାଶିଷ ସାମନ୍ତରାୟଙ୍କ ସହିତ ଲଢ଼େଇ କରିବେ କି ନା ଦେବାଶିଷ ସାମନ୍ତରାୟଙ୍କୁ ଆଉ କ'ଣ ଦାୟିତ୍ୱ ଦେବ ଭାରତୀୟ ଜନତା ପାର୍ଟି, ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏସବୁ ଭିତରେ ଯେତେବେଳେ କଟକ ଭାଡ଼ି ବିଜୁ ଜନତା ଦଳର ଖାଲି ହେଉଛି, କାରଣ ଆପଣ ଜାଣିଥିବେ ରାଜ୍ୟସଭା ନିର୍ବାଚନରେ ଦୁଇ ଜଣ ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳ ଯେତେବେଳେ କ୍ରସ୍ ଭୋଟିଂ କଲେ ସେତେବେଳେ କଟକ ରାଜନୀତି ହଲଚଲ ହେଲା। ଏବଂ ବିଶେଷ କରି କଟକର ତିନି ଜଣ, ଜଣେ ବିଧାୟିକା କଂଗ୍ରେସର ଏବଂ ଆଉ ଦୁଇ ଜଣ ବିଜୁ ଜନତା ଦଳର ବିଧାୟକ ଯେତେବେଳେ ଭୋଟ ଦେଲେ, ବର୍ତ୍ତମାନ ନିଲମ୍ବନ ମଧ୍ୟ ତାଙ୍କୁ ବିଜୁ ଜନତା ଦଳ ତାଙ୍କ ବିରୋଧରେ ଆକ୍ସନ୍ ନେଲା, କାରଣ ଅତୀତରେ ମଧ୍ୟ ଆକ୍ସନ୍ ନେଇଛନ୍ତି ତାଙ୍କ ବାପାଙ୍କ ବିରୋଧରେ। ପ୍ରଭାତ ବିଶ୍ୱାଳ କଥା କହିବା, ପ୍ରଭାତ ତ୍ରିପାଠୀଙ୍କ କଥା କହିବା, ଏପଟେ କଂଗ୍ରେସ ମଧ୍ୟ ପଦକ୍ଷେପ ନେଇସାରିଛି, ଯେଉଁଥିପାଇଁ କି ମହମ୍ମଦ ମୋକିମ ବର୍ତ୍ତମାନ ଓଡ଼ିଶା ଜନତା ପାର୍ଟି ଗଠନ କରିସାରିଛନ୍ତି ଏବଂ ତାଙ୍କ ଝିଅ ଆଉ କଂଗ୍ରେସରେ ନାହାନ୍ତି କହିଲେ ଚଳେ, ଯଦିଓ କଂଗ୍ରେସର ବିଧାୟିକା ଅଫିସିଆଲି। ଏସବୁ ଭିତରେ ବର୍ତ୍ତମାନ ବିଜୁ ଜନତା ଦଳର କଟକ ଭାଡ଼ି ଏକ ପ୍ରକାର ଖାଲି ହେଇଯାଇଛି। ତେଣୁ ଏଭଳି ସମୟରେ କାହାଙ୍କ ଉପରେ ଦାୟିତ୍ୱ? ସିଏ ହେଉଛନ୍ତି ସୁବାସ ସିଂ। ସୁବାସ ସିଂ ଜଣେ ସାଙ୍ଗଠନିକ ନେତା ଏବଂ ବଡ଼ କଥା ହେଉଛି ସୁବାସ ସିଂ କଥା ଯଦି ଆମେ କହିବା ତାହେଲେ ସୁବାସ ସିଂ ହିଁ ଶେଷ ଭରସା ବର୍ତ୍ତମାନ କଟକରେ ବିଜୁ ଜନତା ଦଳ ପାଇଁ। ଏବଂ ବିଜୁ ଜନତା ଦଳ ପାଇଁ ଯଦି ଶେଷ ଭରସା, ସିଏ କାହାକୁ ନେଇ ଲଢ଼େଇ କରିବେ, କାହା ସହିତ ତାଙ୍କର ଲଢ଼େଇ ହେବ ଏବଂ ସିଏ ସଂଗଠନକୁ ଆଗେଇ ନେଇପାରିବେ କି ନାହିଁ, ଇଏ ସବୁ ଭିତରେ ଆଉ ଗୋଟିଏ ବଡ଼ କଥା ହେଉଛି ଯିଏ କଟକର ଗୋଟେ ବଡ଼ ଚେହେରା ଥିଲେ, ଲଗାତାର ଭାବରେ ସାଂସଦ ବିଜୟୀ ହେଇ ଆସୁଥିଲେ, ଭର୍ତ୍ତୃହରି ମହତାବ ମଧ୍ୟ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଭାରତୀୟ ଜନତା ପାର୍ଟି ଟିକେଟରେ ସାଂସଦ ଭାବରେ ନିର୍ବାଚିତ ହୋଇସାରିଛନ୍ତି। ତେଣୁ ପୁରାପୁରି ବର୍ତ୍ତମାନ ପଡ଼ିଆ ଖାଲି ରହିଛି ବିଜୁ ଜନତା ଦଳର। ସୁବାସ ସିଂ ତାଙ୍କ କାନ୍ଧରେ କଟକ ବିଜୁ ଜନତା ଦଳକୁ ଆଗକୁ ନେଇପାରିବେ ତ, ଇଏ ପ୍ରଶ୍ନ ରହିଛି। କାରଣ ଦେବାଶିଷ ସାମନ୍ତରାୟ ଗୋଟିଏ ପଟେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟିଏ ପଟେ ଏବଂ ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସର ସାଙ୍ଗଠନିକ ଦକ୍ଷତା ରହିଛି ଏବଂ ଯେଉଁ ମାଇନରିଟି ଭୋଟ ମଧ୍ୟ ତାଙ୍କ ହାତରେ ରହିଛି। ଏସବୁ ଭିତରେ ସୁବାସ ସିଂ ତାଙ୍କର ପୁରୁଣା ଚମକ ଦେଖାଇ ପାରିବେ ତ, ବା ଯେତେବେଳେ ଲଢ଼େଇ ହେବ ବିଜୁ ଜନତା ଦଳ, କଂଗ୍ରେସ, ମହମ୍ମଦ ମୋକିମ, ଏବଂ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ଦେବାଶିଷ ସାମନ୍ତରାୟ। ଏ ସମସ୍ତଙ୍କ ସହିତ ସୁବାସ ସିଂ ଲଢ଼େଇ କରିପାରିବେ ତ? ବର୍ତ୍ତମାନ ମାଇନରିଟି ଭୋଟ କାହା ହାତରେ ରହିବ? କାରଣ କୁହାଯାଏ ଦେବାଶିଷ ସାମନ୍ତରାୟଙ୍କ ପଛରେ ଗୋଟେ ମାଇନରିଟି ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଯଦିଓ ସେଠି ବଡ଼ ଚେହେରା ହେଉଛନ୍ତି ମାଇନରିଟିର ମହମ୍ମଦ ମୋକିମ ଏବଂ ଆଗକୁ ମଧ୍ୟ ସୋଫିଆ ଫିରଦୋସ ମହମ୍ମଦ ମୋକିମଙ୍କ ଲିଗାସିକୁ ନେଇପାରିବେ, ଯଦିଓ ବର୍ତ୍ତମାନ କଂଗ୍ରେସର ବିଧାୟିକା ଅଛନ୍ତି। ଏସବୁ ଭିତରେ ବର୍ତ୍ତମାନ ବିଜୁ ଜନତା ଦଳ ରାଜନୀତି ଯେତିକି ରୋଚକ ରହିଛି କଟକ, ଭାରତୀୟ ଜନତା ପାର୍ଟି ରାଜନୀତି ମଧ୍ୟ ସେତିକି ରହିଛି। ଏସବୁ ଭିତରେ ମହମ୍ମଦ ମୋକିମ କଂଗ୍ରେସ ଛାଡ଼ି ନୂଆ ଦଳ ଗଠନ କରିବା ପରେ ବର୍ତ୍ତମାନ ସୋଫିଆଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ କଟକ ରାଜନୀତି କଥା ଯଦି ଆମେ କହିବା, ତାହେଲେ କଟକ ରାଜନୀତି ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା। ଯଦି ଆମେ କହିବା କଟକ ରାଜନୀତି କଥା କହିବା, ତାହେଲେ ବର୍ତ୍ତମାନ ସମୟରେ କଟକରେ ଦେବାଶିଷ ସାମନ୍ତରାୟଙ୍କ ସମୀକରଣ କ'ଣ ରହିବ, ଦେବାଶିଷ ସାମନ୍ତରାୟ କିଭଳି ଭାବରେ ଆଗକୁ ବଢ଼ିବେ, ଭାରତୀୟ ଜନତା ପାର୍ଟିକୁ ନେଇ କିଭଳି ଭାବରେ ରୋଲ୍ ରହିବ ତାଙ୍କର, ଏବଂ ସେହିପରି ମହମ୍ମଦ ମୋକିମ ଏବଂ ତା ସହିତ ସୋଫିଆ ଫିରଦୋସଙ୍କର କ'ଣ ଭୂମିକା ରହିବ, ସେମାନେ କିଭଳି ଭାବରେ ଲଢ଼େଇ କରିବେ, ଏବଂ ସବୁଠାରୁ ବଡ଼ କଥା ସୁବାସ ସିଂ। ସୁବାସ ସିଂ ବର୍ତ୍ତମାନ ନିଜ କାନ୍ଧରେ ବିଜୁ ଜନତା ଦଳକୁ କଟକରେ ଆଗକୁ ନେଇପାରିବେ ତ? ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ସମସ୍ତଙ୍କ ନଜର ରହିଛି ଯେ କଟକ ରାଜନୀତିରେ ଆଗକୁ କ'ଣ ହେବ।